ଓଡ଼ିଶା ସମାଚାରକୁ ସ୍ୱାଗତ। ମାସ୍କ ଘୋଟାଲାରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ରାଜ୍ୟ କଂଗ୍ରେସ ତରଫରୁ ଡକାଯାଇଥିବା ଡାକରାରେ ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ଆଜି ପ୍ରତିବାଦ କରାଯିବା ସହ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ।
ନ ପିନ୍ଧିଥିଲେ ତାଙ୍କୁ ମାସ୍କ ବାଣ୍ଟି ବାଣ୍ଟି ଆସିଲୁ ଜିଲ୍ଲାପାଳଙ୍କ ଅଫିସକି। ଆମେ ମହାମହିମ ରାଜ୍ୟପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ ଜିଲ୍ଲାପାଳଙ୍କ ମାଧ୍ୟମରେ, ଯେଉଁ ମାସ୍କର ଆଉ ପିପିଇ କିଟ୍ର ଯେଉଁ ମହା ଦୁର୍ନୀତି ହେଇଛି, ଯେଉଁମାନେ ବି ଦୁର୍ନୀତି କରିଛନ୍ତି, ସେ ସ୍ୱାସ୍ଥ୍ୟମନ୍ତ୍ରୀ ହଉ କି 5Tର ସଚିବ ହଉ ବା ମୁଖ୍ୟମନ୍ତ୍ରୀ ହଉ, ତାଙ୍କ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ କରୋନା ଯେଉଁ କୋଭିଡ଼-19 ସମୟରେ ଯେଉଁ ପଇସା ଆସିଛି, ଏଟା ହେଉଛି ଜନସାଧାରଣଙ୍କ ପଇସା। ଏଇ ପଇସାକୁ ଯେଉଁମାନେ ଖାଇଛନ୍ତି, ତାଙ୍କୁ କେବେ ଧର୍ମ ସହିବନି। ଆଉ ଆମେମାନେ ବି ଦାବି କରୁଛୁ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଭଦ୍ରକରୁ ପ୍ରତିନିଧି କମଳ ଲୋଚନ ପଣ୍ଡା, ଓଡ଼ିଶା ସମାଚାର।